ନିର୍ବାଚନ ପୂର୍ବରୁ ଆକ୍ସନ ମୁଡ୍ରେ ଭାଜପା। ବିଦ୍ରୋହୀ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦଳ। ପୂର୍ବରୁ କଂଗ୍ରେସ ମଧ୍ୟ ବିଦ୍ରୋହୀ ନେତାଙ୍କୁ ଦଳରୁ କରିଛି ବହିଷ୍କାର। ହରିୟାଣାରେ ଭାଜପାର ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରୁଥିବା ବିଦ୍ରୋହୀଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପୂର୍ବତନ ମନ୍ତ୍ରୀ ରଣଜିତ ଚୌଟାଲାଙ୍କ ସମେତ 8 ଜଣ ବିଦ୍ରୋହୀ ନେତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଛି। କଂଗ୍ରେସ ମଧ୍ୟ 24 ବିଦ୍ରୋହୀଙ୍କୁ ଦଳରୁ ବହିଷ୍କାର କରିଛି। ପୂର୍ବତନ ଶକ୍ତିମନ୍ତ୍ରୀ ରଣଜିତ ଚୌଟାଲା ସିରସାର ରାନିଆ ଆସନରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ 2019ରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିଥିଲେ ଏବଂ 5 ବର୍ଷ ଧରି ଭାଜପା ସରକାରରେ ମନ୍ତ୍ରୀ ଥିଲେ। ଭାଜପା ତାଙ୍କୁ ହିସାରରୁ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିଥିଲା, କିନ୍ତୁ ସେ ହାରିଯାଇଥିଲେ। ଏହାକୁ ଲକ୍ଷ୍ୟ ରଖିଥିବା ଅନ୍ୟ ନେତାଙ୍କ ମଧ୍ୟରେ ସନ୍ଦୀପ ଗର୍ଗ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କ ନିର୍ବାଚନ ମଣ୍ଡଳୀ ଲାଡୱାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସନ୍ଦୀପ ଗର୍ଗ ମଧ୍ୟ କୁରୁକ୍ଷେତ୍ର ଲୋକସଭା ଆସନରୁ ଟିକେଟ୍ ପାଇ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ନବୀନ ଜିନ୍ଦଲଙ୍କ ଆଗମନ ପରେ ସେ ତାଙ୍କ ଦାବି ପ୍ରତ୍ୟାହାର କରିନେଲେ। ଅନ୍ୟ ନେତାଙ୍କ ମଧ୍ୟରେ ଭାଜପା ବ୍ୟବସାୟୀ ସେଲ୍ ରାଜ୍ୟ ସଭାପତି ନବୀନ ଗୋୟଲ, ପୂର୍ବତନ ମୁଖ୍ୟ ସଂସଦୀୟ ସଚିବ ଜିଲାରାମ ଶର୍ମା, ଦେବେନ୍ଦ୍ର କାଦିଆନ, ରାଧା ଅହଲୱାଟ, କେହର ସିଂ ରାୱତ, ବଚନ ସିଂ ଆର୍ଯ୍ୟ ଏବଂ ଦେବେନ୍ଦ୍ର କୌଶିକ ଅଛନ୍ତି। ସୂଚନାଯୋଗ୍ୟ, ହରିୟାଣାରେ 90ଟି ବିଧାନସଭା ଆସନ ପାଇଁ ଭୋଟ ଗୋଟିଏ ପର୍ଯ୍ୟାୟରେ ହେବ। ଅକ୍ଟୋବର 5ରେ ରାଜ୍ୟର ସମସ୍ତ ବିଧାନସଭା ଆସନରେ ମତଦାନ ଅନୁଷ୍ଠିତ ହେବ। ନିର୍ବାଚନ ଆୟୋଗ ସହିତ ସମସ୍ତ ରାଜନୈତିକ ଦଳ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି। Report, ରାଇଜିଂ ଓଡ଼ିଶା।